ଯେନ୍ଟାକି ଦେଖିପାରୁଥିବେ, ଏଇଟା ଭକ୍ତମାନେ ଲାଇନ୍ ଲାଗିଛନ୍। ଗଲା ରବିବାର ମନ୍ଦିର ବନ୍ଦ ଥିଲା, ଭକ୍ତମାନେ ଆସି ପାରୁଥିଲେ। ଇ ଶନିବାର ମନ୍ଦିର ଖୋଲା। ମାତା ପାର୍ବତୀ ଲିଙ୍ଗ ଫୁଟିଛନ୍। ଦେଖିପାରୁଥିବେ କେତେ ଲମ୍ବା ଲାଇନ୍ ଲାଗିଛନ୍। ବହୁତ ଧୁରିଆ ଧୁରିଆନୁ ଆସିଛନ୍। ଚାଲୁନ୍ ଦେଖମା ଭିଡ଼ିଓକେ ଆଗକେ।
ଆଉ କେନ୍ତା ହିସାବେ ମାତା ପାର୍ବତୀଙ୍କର ଆବିର୍ଭାବଟା ହେଇଥିଲା, କାଣା ଆଦେଶ ଥିଲା, ଟିକେ ଆମର ଦର୍ଶକମାନଙ୍କୁ ଟିକେ ଜଣାବେ।
ଆଗରୁ ଆଦେଶ ହେଇଥିଲା ଯେ ଏନ୍ତା ସେ ଚତୁର୍ଦ୍ଦଶୀ ପୁନିକେ ବାହାରବାର ଆଦେଶ ଥିଲା ବୋଲେ ସେଟା ବାହାରି ନି ହେଲା। ବୋଲେ ସେ ଯେନ୍ ଏନ୍ତା କାର୍ତ୍ତିକର ଏନ୍ତା ଟିକେ ସବୁଆଡ଼େ ଯେନ୍ ନିକେ ସେ ଗାନା ବାଜନା ଲାଗି ନି ବାହାରିଲେ। 4 ଦିନ କି 5 ଦିନର ପରେ ବାହାରିଲେନି। ଶନିବାର ଦିନ ହେଲା କି ପୁନି ତ ମଙ୍ଗଳବାର ଥିଲା।
ବାହାରବାର ଆଗରୁ।
ଶନିବାର ଦିନ ରାତି ବାହାରିଛନ୍ ବୋଲେ ଆମେ ରବିବାର ଦିନ ଦେଖିଛୁ। ରବିବାର ଦିନକେ ଆମେ ଧର୍ମ।
ବାହାରବାର ଆଗରୁ କାଣା କହିଥିଲେ ମହାପୁରୁଷ ପାର୍ବତୀଙ୍କର ବାହାରବାର କଥାଟା?
ପାର୍ବତୀ ବାହାରମି ବୋଲିକରି କହିଥିଲେ। ପାର୍ବତୀ ଆଦେଶ ଦେଇଥିଲେ, ପୁନି ନେଲା ଚତୁର୍ଦ୍ଦଶୀ ବାହାରମି ବୋଲିକରି କହିଥିଲେ। ବୋଲେ ସେ ଟାଇମ୍କେ ବାହାରି ନି ପାରିଲେ। ବୋଲେ ଏଇଟା ଶନିବାର ଦିନ ରାତି ବାହାରିଛନ୍ ବୋଲେ ଆମେ ରବିବାର ଦିନ ଦେଖିଛୁ।
କେନ୍ ରୂପରେ ଦର୍ଶନ ଦଉଛନ୍ ମାତା ଶକ୍ତି?
ମୋର ତ ଆଶା ଥିଲା ଯେ ମୂର୍ତ୍ତି ହିସାବରେ ବାହାରିବେ କାଁ ବୋଲି ମୁଇଁ ଆଶା କରିଥିଲି। ଯେତେବେଲେ ଦେଖିନି ବୋଲେ ତାଙ୍କର ଶକ୍ତିକେ କିନି ମତେ ଟିକେ ହେରା ଲାଗଲା। ମୁଇଁ ଆଗରୁ ମତେ ଯେନ୍ତା ଦେଖଉଥିଲେ ଯେ କିନି ସେତାରେ ନି ବାହାରିନି। ମୁଇଁ ଭାବୁଥିଲି ଯେ ଏନ୍ତା ମୂର୍ତ୍ତି ହିସାବରେ ବାହାରିବେ ବୋଲିକରି ମୁଇଁ ଆଶା କରିଥିଲି। ମୂର୍ତ୍ତି ହିସାବରେ ନି ହେ, ତାଙ୍କର ଖାଲି ଶକ୍ତି ଆସିଛି, ପାର୍ବତୀର ଶକ୍ତି।
ଏବେ ଯେନ୍ ଶହ ଶହ ଭକ୍ତମାନଙ୍କର ଭିଡ଼ ଲାଗିଛି ଦଳଦଳୀ ଶିବ ମନ୍ଦିରରେ, ଏଇଟା ଦେଖିକିରି କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
କୃଷ୍ଣପକ୍ଷ ତାରିଖ 12 ଦ୍ୱିତୀୟା ତିଥିରେ ଆମର ଏକ ଅଲୌକିକ ଜିନିଷ ପୁଣି ଆମେ ଦେଖିବାକୁ ଶୁଣିବାକୁ ପାଉଛୁ, ଯାହା କେବେ ଜଣା ନଥିଲା, ଶୁଣା ନଥିଲା। ମାତା ପାର୍ବତୀଙ୍କର ଆବିର୍ଭାବ, ଶକ୍ତିଙ୍କର ଆବିର୍ଭାବ, ଯାହାକି କିଛି ଦିନ ପୂର୍ବରୁ ଆମର କାର୍ତ୍ତିକ ମାସରୁ ଆଭାସ ମିଳୁଥିଲା ମାତାଜୀଙ୍କର ଠାରୁ। କାର୍ତ୍ତିକ ମାସରେ ମାତା ଆସିବାର, ଆବିର୍ଭାବ ହେବାର ଟିକେ ସୂଚନା ମିଳୁଥିଲା ଆମର ମାତାଜୀଙ୍କ ଠାରୁ। କିନ୍ତୁ ମାର୍ଗଶିର ମାସ ଦ୍ୱିତୀୟ ତିଥିରେ ସେଟା ସେ ଆଲୌକିକ ଜିନିଷ ପୁଣି ଆମର ହେଲା, ଯାହାକି କେଉଁଠି ଏପରି ଜିନିଷ ଦେଖା ନାହିଁ, ଏକ ଅଦ୍ଭୁତ ଜିନିଷ ଆଜି ଆମର ଗାଁରେ ତଥା ଆମର ଦଳଦଳୀ ମାଟିରେ, ଯେଉଁଟା ଆମର ଶକ୍ତି ଏବଂ ଶିବ ଦୁଇ ଜଣଙ୍କର ଆବିର୍ଭାବ ହେଲା, ଆମ ପାଇଁ ଏକ ପବିତ୍ର, ଏଇଟା ଆମ ପାଇଁ ଗର୍ବର ଜିନିଷ ହେଇଗଲା ଦଳଦଳୀ ଗାଁ ପାଇଁ। ତଥା।
ଅଷ୍ଟ ଉଦୟା ଆରତେ ଯେ ଚିନ୍ତେ ତାକୁ ତୋର ଦୟା। ଆଉ ଆରତେ କେ ଅଛି ମୋ ବିନୁ, ଆଉ ଆରତେ କେ ଅଛି।